କଣ୍ଟେନମେଣ୍ଟ ଜୋନ୍ରେ ବାହାଘର ଭୋଜି। ଖୁଲ୍ଲମ ଖୁଲ୍ଲା ଭାବରେ କରୋନା କଟକଣାକୁ ଅମାନ୍ୟ କରି ବିବାହ ଭୋଜିର ଆୟୋଜନ କରାଯାଇଥିଲା ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ଗାଁରେ। ଉକ୍ତ ଗ୍ରାମର ଦିଲ୍ଲୀପ ବାରିକଙ୍କର ଆଜି ବିବାହ ଭୋଜି ଆୟୋଜନ ହୋଇଥିଲା, ତା ବି କଣ୍ଟେନମେଣ୍ଟ ଜୋନ୍ରେ 200 ଲୋକଙ୍କ ପାଇଁ।
ଆଜ୍ଞା, ନାମଟା କହିବେ?
ମୋ ନାଁଟା ସ୍ନେହାଶିଷ ରାୟ।
ଆପଣ କାହିଁ ରାସ୍ତାରେ କରୁଛନ୍ତି? କ'ଣ ଅସୁବିଧା ହେଇଛି? ଘଟଣା କ'ଣ?
ମୋତେ ଆମର ବାଉଁଶିଆ ପଞ୍ଚାୟତ ହେଉଛି କୋଭିଡ-19ର କଣ୍ଟେନମେଣ୍ଟ ଜୋନ୍ରେ ଘୋଷିତ ହେଇଥିଲା। ଆଜି ଅଶୋକ ସାହୁ ନାମକ ଆମର ଯେଉଁ ଜିଲ୍ଲା ପରିଷଦ, ସିଏ ଆମ ଗାଁରେ ଗୋଟେ ବାହାଘରରେ 300 400 ଗୁଣ୍ଡା ଭଳିଆ ଲୋକଙ୍କୁ ଏକା ସହିତ ନେଇ ହାତରେ ମାଣ ଅସ୍ତ୍ର ଧରି ଦାଦାଗିରି କରି, ଯିଏ ବି ପଚାରୁଛି ତାଙ୍କୁ ଯେ ଏତେ ଲୋକ କାହିଁକି ଆସୁଛନ୍ତି, ଯିଏ କି ପଚାରୁଛି ତାଙ୍କୁ ବି ନିମ୍ନ ଭାବରେ ପିଟାପିଟି କରିଛନ୍ତି। ଏବଂ ସେଠି ଆମର ଯେଉଁ ଦେଶ ଯେଉଁ ଗୋଟେ ରୋଗରେ ଆଜି ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ମାସ୍କ ପିନ୍ଧୁଛେ, ବହୁତ କଷ୍ଟରେ ଚଳୁଛେ ଆମେ।
ଆପଣ କ'ଣ ଦାବି ରଖୁଛନ୍ତି? ରାସ୍ତା ରୋକ ଯୋଉ କରୁଛନ୍ତି, ଦାବି କ'ଣ ରଖୁଛନ୍ତି?
ରାସ୍ତା ରୋକ କରିଛି, ଏଇ ଦାବି କରୁଛି ଯେ ନ୍ୟାୟ ମିଳୁ, ଅଶୋକ ସାହୁ ଭଳିଆ ଜିଲ୍ଲା ପରିଷଦକୁ ସସ୍ପେଣ୍ଡ କରାଯାଉ।
ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉକ୍ତ ଅଞ୍ଚଳର ଜିଲ୍ଲା ପରିଷଦ। ଉକ୍ତ ଗ୍ରାମର ଗ୍ରାମବାସୀମାନେ ଭୋଜି କାର୍ଯ୍ୟକ୍ରମକୁ ବିରୋଧ କରିବାରୁ ଭୋଜି ଖାଇ ଆସୁଥିବା ଜିଲ୍ଲା ପରିଷଦଙ୍କ କର୍ମୀମାନେ ଗ୍ରାମବାସୀମାନଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଗଣ୍ଡଗୋଳ ତୀବ୍ର ରୂପ ନେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଉକ୍ତ ଗ୍ରାମର ଦୁଇ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ, ଯାହାକୁ ନେଇ ରାଜରାସ୍ତାରେ ଶହ ଶହ ଗ୍ରାମବାସୀ। ରହିଲାନି ସାମାଜିକ ଦୂରତା, ନା ରହିଲା ମୁହଁରେ ମାସ୍କ। ଗଣ୍ଡଗୋଳ ପାଇଁ ଏକାଠି ହେଲେ ଶହ ଶହ ଗ୍ରାମବାସୀ।
କହିବେ?
ମୁଁ ହେଉଛି ଅଶୋକ ସାହୁ, 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଭୋଗରାଇ, ବାଲେଶ୍ୱର ଜିଲ୍ଲା।
ଗୋଟେ ଘଟଣା ହେଉଛି ଯେ ଗୋଟେ ଯେଉଁ ରାସ୍ତା ରୋକ ହେଇଛି, ଯେ ସେମାନେ ଦାବି କରୁଛନ୍ତି ଅଶୋକ ସାହୁକୁ ଗିରଫ କରାଯାଉ ଏବଂ ଅଶୋକ ସାହୁ ଏ ଗଣ୍ଡଗୋଳରେ ଜଡ଼ିତ, ସେମାନେ କ'ଣ କହିବେ?
ହେଲେ ଦେଖନ୍ତୁ, ମୁଁ ଯେହେତୁ ଜନପ୍ରତିନିଧି, ଆଜି ଦିନ 2ଟା ବେଳେ ଯେତେବେଳେ ମୁଁ ଆଜି ଯାଉଥିଲି, ଗୋଟେ ନିମନ୍ତ୍ରଣ ଥିଲା, ତେଣୁ ଯାଉଥିଲା ସମୟରେ ସେମାନେ ରାସ୍ତାରୋକ କରିଥିଲେ। ରାସ୍ତାକୁ ସେଠି କିଛି କୌଣସି କିଛି ବାଧାବିଘ୍ନ ନଥିଲା 12ଟା 1 ବେଳେ। ତେଣୁ 2ଟା ବେଳେ ସେମାନେ ହଠାତ୍ ଆସିକି ଚାରି ପାଞ୍ଚ ଜଣ ମଦ୍ୟପ ଆସିକି ରାସ୍ତାରୋକ କରିଥିଲେ ଏବଂ ମୋତେ କହିଲେ ଯେ ଆପଣ ବି ଯାଇପାରିବେନି। ମୁଁ କହିଲି, ହଉ ଠିକ୍ ଅଛି, ମୋ ଗାଡ଼ି ରଖିଦେଇ ମୁଁ ଚାଲି ଚାଲି ଏୟାରପୋର୍ଟକୁ ଯାଇଥିଲି। ଏବଂ ଖାଇକି ଫେରିଲା ବେଳେ ସେମାନେ ପୁଣି ମୋତେ ଅଟକେଇଥିଲେ। ମୁଁ କହିଲି, ହଉ ଛାଡ଼ି ଦିଅନ୍ତୁ, ମୁଁ ଡେଇଁକି ନହେଲେ ପଳାଉଛି। ଡେଇଁକି ପଳେଇଲି। ମୁଁ ଯେତେବେଳେ ପଳେଇ ଆସିବା ସମୟରେ ମୋ ପଛପଟେ ଆଉ କିଛି ପିଲା ରହିଯାଇଥିଲେ। ସେମାନେ ଯେଉଁମାନେ ଯାଇଥିଲେ ଖାଇବା ପାଇଁ, ସେମାନେ ଯେତେବେଳେ ଆସୁଥିଲେ, ସେମାନଙ୍କୁ ଅଟକେଇକି ସେମାନେ ଠେଲା ପେଲା ମାରପିଟ ତାଙ୍କ ସହିତ କରିଥିଲେ। ଝଗଡ଼ା ହେବା ସମୟରେ ମୁଁ ବୁଲି ଯାଇକି ମୁଁ ତାଙ୍କୁ ମନା କଲି। ମୁଁ କହିଲି, ଦେଖନ୍ତୁ, ଝଗଡ଼ା କିଛି କରନ୍ତୁନି, ଯଦି ସେମାନେ ଯାଇଛନ୍ତି ଛାଡ଼ି ଦିଅନ୍ତୁ, ସେମାନେ ପଳେଇ ଯାଆନ୍ତୁ, ଏତିକି କଥା। ତାପରେ ସମାଧାନ କରିଦେଇକି ମୁଁ ମୋର ପଳେଇ ଆସିଲି। ଆସିଲା ପରେ ସେମାନେ ପଛରେ ସେମାନେ ମୋ ବିଷୟରେ ବିଭିନ୍ନ ପ୍ରକାର କଥା ଆଲୋଚନା କରିକି ଯେଉଁ ପ୍ରକାର କଥା କହୁଛନ୍ତି ଏଠି ସେଠି, ସେ ସବୁ ମିଥ୍ୟା କଥା, ଅପବାଦ କଥା। ମୋ ବିଷୟରେ ଯାହା ବି କହୁଛନ୍ତି ସବୁ ମିଥ୍ୟା।
ତେବେ ଉକ୍ତ ଘଟଣାକୁ ଦେଖି ଏଠାରେ ପ୍ରଶ୍ନ ଉଠୁଛି, କେଉଁ କାରଣରୁ ପୋଲିସ ଏଭଳି ବେପରୁଆ ପଦକ୍ଷେପ ଗ୍ରହଣ କଲା? କ'ଣ ଜିଲ୍ଲାପାଳ ପରିଷଦଙ୍କ ଚାପରେ ନା ବାରିକ ବାବୁ କେଉଁ ବଡ଼ ଦଳୀୟ କର୍ମୀ? ଯେଉଁ ଗ୍ରାମବାସୀ ଭଲ ପାଇଁ ରାସ୍ତା ରୋକିଲେ, ତାଙ୍କୁ ପୋଲିସ ଉଠାଇ ନେଇ ଥାନାରେ ରଖିଲା। ଆଇନ ଉଲ୍ଲଂଘନ କରିଥିବା ଲୋକଙ୍କୁ କାହିଁକି ଛାଡ଼ିଦେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।